ଵଂଶଧାରା ନଦୀରେ ମଲା ମାଛ ଭାସିବା ଘଟଣା। ପାନୀୟ ଜଳ ବିଷାକ୍ତ ଆଶଙ୍କା କରି ଗୁଣପୁରରେ ଜଳ ଯୋଗାଣ ଠପ୍। ଵଂଶଧାରା ନଦୀରେ ମଲା ମାଛ ଭାସିବା ଘଟଣାକୁ ଗୁରୁତର ସହ ନେଇ ନଦୀରେ ପାଣିରେ ବିଷାକ୍ତ ଆଶଙ୍କା କରି ରାୟଗଡ଼ା ଜିଲ୍ଲା ଗୁଣପୁରରେ ଜଳ ଯୋଗାଣ ବନ୍ଦ ରହିଛି। ନଦୀ ଜଳକୁ ଜଳ ପରୀକ୍ଷଣ ପାଇଁ ଭୁବନେଶ୍ୱରକୁ ପଠାଯାଇଥିବା ଜନସ୍ୱାସ୍ଥ୍ୟ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ପକ୍ଷରୁ ଜଣାପଡ଼ିଛି। ତେବେ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ସବ୍ୟସାଚୀ ଦାସ। ପରୀକ୍ଷଣ ରିପୋର୍ଟ ଆସିବା ପରେ ଜଳ ଯୋଗାଣ ସ୍ୱାଭାବିକ ହେବ ବୋଲି ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଜଳ ଯୋଗାଣ ଠପ୍ ହୋଇଯିବା ଦ୍ୱାରା ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସୂଚନା ମୁତାବକ, ଗତକାଲି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା, ଡାଙ୍ଗସରଡ଼ା ଓ ହନୁମନ୍ତପୁର ଗ୍ରାମ ପଞ୍ଚାୟତର ଗ୍ରାମଗୁଡ଼ିକୁ ଦେଇ ପ୍ରବାହିତ ଯାଉଥିବା ଵଂଶଧାରା ନଦୀରେ ଶହ ଶହ ମଲା ମାଛ ଭାସୁଥିବାର ଦେଖିବାକୁ ମିଳିଥିଲା। କିଛି ଲୋକ ନଦୀରେ ବିଷାକ୍ତ ମିଶିଥିବା ସନ୍ଦେହ କରୁଛନ୍ତି। ନଦୀ ପାଣି ଗାଧୋଇଲେ ଦେହ ସାରା କୁଣ୍ଡିଆ ହେଉଛି ବୋଲି ଡାଙ୍ଗସରଡ଼ା ଗ୍ରାମବାସୀ ଅଭିଯୋଗ କରିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।